ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ନବମ ଶ୍ରେଣୀର ଭୂଗୋଳ ବିଷୟରେ ଜନସଂଖ୍ୟା ପାଠର ଜାଣିବା 50ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍। ସମସ୍ତେ ସେଥିପାଇଁ ଇୟରଫୋନ୍, ହେଡ଼ଫୋନ୍ ଯାହା ଅଛି ଲଗେଇ ପକାଅ। ଏହାକୁ ଭର୍ଟିକାଲ ମୋଡ଼ରେ ଫୁଲ୍ ସ୍କ୍ରିନ୍ରେ ଦେଖିବା ପାଇଁ ଜୁମ୍ କରିନିଅ। ଆମେ ସମସ୍ତ ପ୍ରଶ୍ନ ଉତ୍ତର ଲେଖିବା, ପଢ଼ିବା, ଶୁଣିବା ସହିତ ନିଶ୍ଚିତ ରୂପେ ମନେ ରଖିବା ବୋଲି ମୁଁ ଆଶା କରୁଛି। ତେବେ ଚାଲ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, 2001 ମସିହାର ଜନଗଣନା ଭିତ୍ତିରେ ପ୍ରତି 1000 ପୁରୁଷ ପିଛା ନାରୀ ସଂଖ୍ୟା ଭାରତରେ କେତେ? ଉତ୍ତର ହେଉଛି 944। 2 ନମ୍ବର ପ୍ରଶ୍ନ, କେତେ ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିଲେ ତାଙ୍କୁ ସାକ୍ଷର ବୋଲି ବିବେଚନା କରାଯାଏ? ଉତ୍ତର ହେଉଛି 7। 2011 ମସିହା ଜନଗଣନା ଭିତ୍ତିରେ ଭାରତ ଆମ ଦେଶର ସାକ୍ଷରତା ହାର କେତେ? ଉତ୍ତର ହେଉଛି 74.0। 4 ନମ୍ବର ପ୍ରଶ୍ନ, ସାକ୍ଷରତା କ୍ଷେତ୍ରରେ କେଉଁ ରାଜ୍ୟ ଆମ ଦେଶରେ ପ୍ରଥମ ସ୍ଥାନରେ ଅଛି? ଉତ୍ତର ହେଉଛି କେରଳ। 5 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ସାକ୍ଷରତା ହାର ସର୍ବନିମ୍ନ? ଉତ୍ତର ହେଉଛି ବିହାର। ଷଷ୍ଠ ପ୍ରଶ୍ନ, 2009 ମସିହା କଳନା ଅନୁସାରେ ଆମ ଦେଶରେ ହାରାହାରି ପରମାୟୁ କେତେକୁ ବୃଦ୍ଧି ପାଇଛି? ହାରାହାରି ପରମାୟୁ 69.90କୁ ବୃଦ୍ଧି ପାଇଛି। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ଭୌଗୋଳିକ କ୍ଷେତ୍ରଫଳ ଭାରତର କ୍ଷେତ୍ରଫଳର ଶତକଡ଼ା କେତେ ଭାଗ? ଉତ୍ତର ହେଉଛି 4.74। 8 ନମ୍ବର ପ୍ରଶ୍ନ, 2011 ମସିହାରେ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? ଉତ୍ତର ହେଉଛି 382। 9 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲାର ଜନସଂଖ୍ୟାର ଘନତ୍ୱ ରାଜ୍ୟର ହାରାହାରି ଜନସଂଖ୍ୟାର ଘନତ୍ୱ ଠାରୁ ଅଧିକ? ଉତ୍ତର ହେଉଛି 12ଟି ଜିଲ୍ଲା। 10 ନମ୍ବର ପ୍ରଶ୍ନ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲା ଦ୍ୱୟ ଜନସଂଖ୍ୟାର ଘନତ୍ୱ କେତେରୁ ଉର୍ଦ୍ଧ୍ୱ ଅଟେ? ଖୋର୍ଦ୍ଧା ଏବଂ ଜଗତସିଂହପୁର ଜନସଂଖ୍ୟାର ଘନତ୍ୱ ଅଧିକ। ଉତ୍ତର ହେଉଛି 600। 11 ନମ୍ବର ପ୍ରଶ୍ନ, କଟକ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ କେତେ? ଉତ୍ତର ହେଉଛି 595। 12 ନମ୍ବର ପ୍ରଶ୍ନ, ଦେବଗଡ଼, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାର ଜନସଂଖ୍ୟାର ଘନତ୍ୱ କେତେ? ସେମାନଙ୍କର ଜନସଂଖ୍ୟାର ଘନତ୍ୱ ବହୁତ କମ୍। ଉତ୍ତର ହେଉଛି 100। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ କେତୋଟି ଜିଲ୍ଲା ଜନବହୁଳ? ଉତ୍ତର ହେଉଛି 5ଟି ଜିଲ୍ଲା ଜନବହୁଳ। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଉତ୍ତର ହେଉଛି ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି? ଉତ୍ତର ହେଉଛି 2001 ମସିହା ଜନଗଣନା ଅନୁସାରେ 85.3 ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। 16 ନମ୍ବର ପ୍ରଶ୍ନ, 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ପୁରୁଷ ସାକ୍ଷରତା ହାର କେତେ? ଉତ୍ତର ହେଉଛି 82.40। 17 ନମ୍ବର ପ୍ରଶ୍ନ, 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ମହିଳା ସାକ୍ଷରତା ହାର କେତେ? ଉତ୍ତର ହେଉଛି 64.36। 18 ନମ୍ବର ପ୍ରଶ୍ନ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରାଜ୍ୟର ସମଗ୍ର ସହରୀ ଜନସଂଖ୍ୟା ଶତକଡ଼ା କେତେ ଭାଗ ଲୋକ ବାସ କରନ୍ତି? ଉତ୍ତର ହେଉଛି 50 ଭାଗ ଲୋକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସହରମାନଙ୍କରେ ବାସ କରନ୍ତି। 19 ନମ୍ବର ପ୍ରଶ୍ନ, ଓଡ଼ିଶାର ଡେସ୍ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଉତ୍ତର ହେଉଛି ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ। 20 ନମ୍ବର ପ୍ରଶ୍ନ, ଜନସଂଖ୍ୟାରେ ଅଧିକ ଶିଶୁ ବୃଦ୍ଧି ହାରର କାରଣ କ'ଣ? ଉତ୍ତର ହେଉଛି ଉଚ୍ଚ ଜନ୍ମ ହାର। 21 ନମ୍ବର ପ୍ରଶ୍ନ, କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ ଓ ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ କ'ଣ କୁହାଯାଏ? ଉତ୍ତର ହେଉଛି ଜନଗଣନା। 22 ନମ୍ବର ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ ଜନଗଣନା କରାଯାଏ? ଉତ୍ତର ହେଉଛି 10 ବର୍ଷରେ ଥରେ। 23 ନମ୍ବର ପ୍ରଶ୍ନ, ଅଦ୍ୟାବଧି ଭାରତରେ ସର୍ବମୋଟ କେତେ ଥର ଜନଗଣନା ହୋଇଯାଇଛି? ଉତ୍ତର ହେଉଛି 14 ନମ୍ବର, 14 ଥର। 24 ନମ୍ବର ପ୍ରଶ୍ନ, ପୃଥିବୀରେ ସର୍ବୋଚ୍ଚ ଜନବହୁଳ ରାଷ୍ଟ୍ର କିଏ? ସର୍ବୋଚ୍ଚ ଜନବହୁଳ ରାଷ୍ଟ୍ର ଚୀନ। 25 ନମ୍ବର ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ବାର୍ଷିକ ଅଭିବୃଦ୍ଧି କେତେ ଶତକଡ଼ା ରହିଛି? ଉତ୍ତର ହେଉଛି 1.76।
26 ନମ୍ବର ପ୍ରଶ୍ନ, କେତେ ମସିହା ପର୍ଯ୍ୟନ୍ତ ଜନ୍ମହାର ଓ ମୃତ୍ୟୁହାରରେ ଅଧିକ ପାର୍ଥକ୍ୟ ଯୋଗୁଁ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହୋଇଛି? ଉତ୍ତର ହେଉଛି 1980 ମସିହା ପର୍ଯ୍ୟନ୍ତ। 27 ନମ୍ବର ପ୍ରଶ୍ନ, କୌଣସି ଦେଶ ବା ଅଞ୍ଚଳ ଭିତରେ ଥିବା ଅଞ୍ଚଳ ଭିତରେ ବା ଦେଶର ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ କ'ଣ କୁହନ୍ତି? ଉତ୍ତର ହେଉଛି ସ୍ଥାନାନ୍ତରଣ କହନ୍ତି। 28 ନମ୍ବର ପ୍ରଶ୍ନ, 1951 ମସିହାରେ ଦେଶର ମୋଟ ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ସହରାଞ୍ଚଳରେ ରହୁଥିଲେ? ଉତ୍ତର ହେଉଛି 17.29। 29 ନମ୍ବର ପ୍ରଶ୍ନ, 2011 ମସିହା ଜନଗଣନା ଅନୁସାରେ ମୋଟ ଜନସଂଖ୍ୟାର କେତେ ଶତକଡ଼ା କେତେ ଭାଗ ଲୋକ ସହରରେ ରହୁଛନ୍ତି? 2011 ମସିହା ଜନଗଣନା ଅନୁସାରେ 27.78 ଭାଗ ସହରାଞ୍ଚଳରେ ରହୁଛନ୍ତି। 30 ନମ୍ବର ପ୍ରଶ୍ନ, 1991ରୁ 2001 ମସିହା ଏହି ଗୋଟିଏ ଦଶନ୍ଧି ମଧ୍ୟରେ, ଅର୍ଥାତ୍ 10 ବର୍ଷ ମଧ୍ୟରେ 10 ଲକ୍ଷ ଜନସଂଖ୍ୟାରୁ ଅଧିକ ଜନସଂଖ୍ୟା ଥିବା ସହର ସଂଖ୍ୟା କେତେ? ଉତ୍ତର ହେଉଛି 23ରୁ 35। 31 ନମ୍ବର ପ୍ରଶ୍ନ, ଭାରତରେ ପ୍ରାୟ ଶତକଡ଼ା କେତେ ଭାଗ ଲୋକ ପ୍ରାଥମିକ କ୍ଷେତ୍ରରେ ନିୟୋଜିତ? 64% ଲୋକ ପ୍ରାଥମିକ କ୍ଷେତ୍ରରେ ନିୟୋଜିତ। 32 ନମ୍ବର ପ୍ରଶ୍ନ, ଭାରତର ପ୍ରାୟ ଶତକଡ଼ା କେତେ ଭାଗ ଲୋକ ମାଧ୍ୟମିକ କ୍ଷେତ୍ରରେ ନିୟୋଜିତ? ଉତ୍ତର ହେଉଛି 13%। 33 ନମ୍ବର ପ୍ରଶ୍ନ, ଭାରତର ପ୍ରାୟ ଶତକଡ଼ା କେତେ ଭାଗ ଲୋକ ସେବା କ୍ଷେତ୍ରରେ ନିୟୋଜିତ? ଉତ୍ତର ହେଉଛି 20%। 34 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବୃତ୍ତି ଅନ୍ତର୍ଗତ ନୁହେଁ? ବାଣିଜ୍ୟ ପ୍ରାଥମିକ ବୃତ୍ତି ନୁହେଁ, ଯେତେବେଳେ କି ପଶୁପାଳନ ଏବଂ ଦ୍ରବ୍ୟ ସଂଗ୍ରହ ପ୍ରାଥମିକ ବୃତ୍ତି ଅଟେ। 35 ନମ୍ବର ପ୍ରଶ୍ନ, ସଦ୍ୟତମ ବର୍ତ୍ତମାନର ଜନଗଣନା ଅନୁଯାୟୀ ଓଡ଼ିଶାରେ ପ୍ରାୟ 1000 ପୁରୁଷରେ କେତେ ନାରୀ ଅଛନ୍ତି? ବର୍ତ୍ତମାନ ଭାରତରେ 1000 ପୁରୁଷ ତୁଳନାରେ 978 ନାରୀ ଅଛନ୍ତି। 36 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ପୁରୁଷ ନାରୀ ଅନୁପାତ ସର୍ବନିମ୍ନ? ପୁରୁଷ ନାରୀ ଅନୁପାତ ଖୋର୍ଦ୍ଧା ଜିଲ୍ଲାରେ ସର୍ବନିମ୍ନ। 37 ନମ୍ବର ପ୍ରଶ୍ନ, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ତଫସିଲଭୁକ୍ତ ଜାତିର ଲୋକ ସମୁଦାୟ ଜନସଂଖ୍ୟାର କେତେ ଭାଗ? ଉତ୍ତର ହେଉଛି 16.52 ଭାଗ। 38 ନମ୍ବର ପ୍ରଶ୍ନ, ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ଅଧିକାଂଶ ଲୋକଙ୍କ ଜୀବିକା କେଉଁ କ୍ଷେତ୍ରରେ ସୀମିତ ଥାଏ? ପ୍ରଗତିଶୀଳ ଦେଶରେ ଅଧିକାଂଶ ଲୋକଙ୍କର ଜୀବିକା ପ୍ରାଥମିକ କ୍ଷେତ୍ରରେ ସୀମିତ ଥାଏ। 39 ନମ୍ବର ପ୍ରଶ୍ନ, କିଏ ସକଳ ସମ୍ବଳର ସ୍ରଷ୍ଟା ଓ ଉପଭୋକ୍ତା? ଉତ୍ତର ହେଉଛି ମନୁଷ୍ୟ। ମନୁଷ୍ୟ ସକଳ ସମ୍ବଳର ସ୍ରଷ୍ଟା ଏବଂ ଉପଭୋକ୍ତା। 40 ନମ୍ବର ପ୍ରଶ୍ନ, କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକମାନଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଜନସଂଖ୍ୟା। 41 ନମ୍ବର ପ୍ରଶ୍ନ, 1 ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ କ'ଣ କୁହାଯାଏ? 1 ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଏ। 42 ନମ୍ବର ପ୍ରଶ୍ନ, ପ୍ରତି 100 ଜନସଂଖ୍ୟାରେ ଅଭିବୃଦ୍ଧିକୁ କ'ଣ କୁହାଯାଏ? ପ୍ରତି 100 ଜନସଂଖ୍ୟାରେ ଅଭିବୃଦ୍ଧିକୁ ବାର୍ଷିକ ଅଭିବୃଦ୍ଧି ହାର ବୋଲି କୁହାଯାଏ। 43 ନମ୍ବର ପ୍ରଶ୍ନ, କେତେ ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ବରିଷ୍ଠ ନାଗରିକ କୁହାଯାଏ? ଉତ୍ତର ହେଉଛି 59 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ ବରିଷ୍ଠ ନାଗରିକ ବୋଲି କୁହାଯାଏ। 44 ନମ୍ବର ପ୍ରଶ୍ନ, କେଉଁଥିରୁ ଜନସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର ହେଉଛି ଜନଗଣନାରୁ ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ଉପଲବ୍ଧ ହୋଇଥାଏ। 45 ନମ୍ବର ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ପ୍ରଥମ ଜନଗଣନା ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1872 ମସିହାରୁ। 46 ନମ୍ବର ପ୍ରଶ୍ନ, କେଉଁ ମସିହାରୁ ଭାରତରେ ପ୍ରତି 10 ବର୍ଷରେ ଥରେ ଜନଗଣନା ଆରମ୍ଭ ହୋଇଛି? ଉତ୍ତର ହେଉଛି 1881 ମସିହାରୁ। 47 ନମ୍ବର ପ୍ରଶ୍ନ, ଆମ ଦେଶରେ ସଦ୍ୟତମ ଜନଗଣନାଟି କେଉଁ ମସିହାରେ କରାଯାଇଛି? ସଦ୍ୟତମ ଅର୍ଥାତ୍ ଏଇ ନିକଟରେ ଭାରତରେ 2011 ମସିହାରେ ଜନଗଣନା କରାଯାଇଥିଲା। 48 ନମ୍ବର ପ୍ରଶ୍ନ, 2011 ମସିହାରେ ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେରୁ ଉର୍ଦ୍ଧ୍ୱ? ଉତ୍ତର ହେଉଛି 121 କୋଟିରୁ ଉର୍ଦ୍ଧ୍ୱ। 49 ନମ୍ବର ପ୍ରଶ୍ନ, ଭାରତର ଜନସଂଖ୍ୟା ପୃଥିବୀର ଜନସଂଖ୍ୟାର କେତେ ପ୍ରତିଶତ? ଉତ୍ତର ହେଉଛି 17.5% ହେଉଛି ଭାରତର ଜନସଂଖ୍ୟା ପୃଥିବୀ ଜନସଂଖ୍ୟାର। 50 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ବିବେଚନା କରାଯାଇଛି? ଉତ୍ତର ହେଉଛି କୈଶୋର ଗୋଷ୍ଠୀ କିଶୋରମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ବିବେଚନା କରାଯାଇଛି। ସମସ୍ତେ ଧ୍ୟାନର ସହିତ ଶୁଣିଥିବାରୁ, ଦେଖିଥିବାରୁ ଧନ୍ୟବାଦ। ସମସ୍ତେ ଏହାକୁ ଲେଖିନେବା ଏବଂ ମନେ ରଖିବା।